ପିଲାମାନେ, ଆମେ ଗତକାଲି ଟ୍ରିଗୋନୋମେଟ୍ରି 7A ଚାପ୍ଟରର 19 ନମ୍ବର ପର୍ଯ୍ୟନ୍ତ ପ୍ରମାଣ କରିଥିଲେ। ଆଜି ପିଲା ଆମେ 20ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରମାଣ କରିବା। ଚାଲନ୍ତୁ ଆରମ୍ଭ କରିବା। ପିଲେ, 20 ନମ୍ବର ଦେଖ, ପ୍ରମାଣ କରିଦେଇଛି। ସେ କ'ଣ କହିଛି ନା cos 4 theta minus 2 cos square theta plus 1 equals to sin 4 theta ବୋଲି ପ୍ରମାଣ କରିବା। LHS ପିଲେ ଆମେ ନେଇଯିବା। LHSରେ କ'ଣ ଦେଇଛି ପିଲେ ନା ଦେଖ, cos 4 theta minus 2 cos square theta plus ଆମକୁ କେତେ ଦେଇଛି? 1 ଦେଇଛି। ୟାକୁ ପିଲେ ମୁଁ କେମିତି ଭାଙ୍ଗିବି ଦେଖ। ଏଇଟାକୁ କରିପାରିବି cos square ଥିଟାର ହୋଲ୍ ସ୍କୋୟାର କରିପାରିବି, cos 4 theta ହେଇଗଲା। ୟାକୁ ପିଲେ କେମିତି ଭାଙ୍ଗି? ମାଇନସ୍ 2 ଇଣ୍ଟୁ ଏ ପିଲେ କିଏ ଅଛି ଆମର? Cos square theta into 1 plus ଏଠି 1ର ସ୍କୋୟାର କରିଦେଲି। ଆଉ କେମିତି ମୁଁ ଭାଙ୍ଗିଲି ନା ଏର ସ୍କୋୟାର ପ୍ଲସ୍ ଏର square minus 2ab plus ବିର ସ୍କୋୟାର। ଏଇଟା ପିଲେ କାହାର ଫର୍ମୁଲା ନା ଏ ମାଇନସ୍ ବିର କ'ଣ ହେଇଗଲା ଏଠି ହୋଲ୍ ସ୍କୋୟାର। ଏହି ରୂପରେ ମୁଁ ଏହାକୁ ଭାଙ୍ଗିଦେଲି, ବୁଝିପାରିଲ ତ? ତାହେଲେ ଏଇଟା କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେବେ କ'ଣ ହେବ ନା କସ୍ ସ୍କୋୟାର ଥିଟା ମାଇନସ୍, ପିଲାକୁ ଟିକେ ଓଲଟେଇ ଲେଖ, 1ର square minus 2 cos square theta into cos square ଥିଟାରେ 1 multiply ହେଲେ cos square theta plus cos square ଥିଟାର ଏଇଟା କ'ଣ ହେଲା? ହୋଲ୍ ସ୍କୋୟାର ହେଇଗଲା। ତାହେଲେ ପିଲା ଦେଖ, ଏଇଟା ହେଇଯିବ 1 ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ହେବ? ଏଇଟା ହୋଲ୍ ସ୍କୋୟାର ହେଇଯିବ। ତେବେ ଆମେ ଜାଣିଛେ 1 minus cos square theta equal to ପିଲେ କେତେ ହେବ ରେ ନା ସାଇନ୍ ସ୍କୋୟାର ଥିଟା ହେବ, ବୁଝିପାରିଲ ତ? ତେବେ ଦେଖ, 1 ମାଇନସ୍ କସ୍ ସ୍କୋୟାର ଥିଟା କେତେ ହେବ ନା ସାଇନ୍ ସ୍କୋୟାର ଥିଟାର ଏଠି କ'ଣ ହେଇଯିବ? ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା ସାଇନ୍ 4 ଥିଟା। ଜାଣିପାରିଲ? ଏଠି RHS ଆମର କ'ଣ ହେଲା? ପ୍ରୁଭ୍ଡ ହେଇଗଲା, ବୁଝିପାରିଲ? ଦେଖ, ତାପରେ ଦେଖ ଆମକୁ କ'ଣ ଦେଇଛି? 21 ନମ୍ବର କ'ଣ ଦେଇଛି ଦେଖ। 21 ନମ୍ବର ଦେଇଛି cos 4 theta minus sin 4 theta is equals to 1 minus 2 sin square theta। ଦେଖ ପିଲେ, ସେମିତି LHS ଆମେ ନେବା, ତାକୁ ପ୍ରୁଭ୍ କରିବା। କେମିତି କରୁଛେ ଦେଖ। ସେ କହୁଛି cos 4 theta minus sin 4 theta, ଆକୁ ପିଲେ ପ୍ରୁଭ୍ କରିବା। ଆକୁ ପିଲେ ଦେଖ ମୁଁ ଭାଙ୍ଗୁଛି କେମିତି ନା ଆକୁ ଭାଙ୍ଗୁଛି cos square ଥିଟାର whole square minus sin square ଥିଟାର କ'ଣ କରିଥିଲି? Whole square. ଆକୁ ମୁଁ କେଉଁ ଫର୍ମାଟ୍ରେ କନଭର୍ଟ କଲି ନା ଏର ସ୍କୋୟାର ମାଇନସ୍ ବିର ସ୍କୋୟାରରେ କନଭର୍ଟ କରିଦେଲି। ଆର ସୂତ୍ର କ'ଣ ନା a plus b whole into a minus b। ତେଣୁ ଆମେ ଫର୍ମୁଲା ଅନୁସାରେ କ'ଣ କରିବା? A plus b whole into a minus b। A କିଏ? କସ୍ ସ୍କୋୟାର ଥିଟା ପ୍ଲସ୍ କେତେ ହେବ? ବି କିଏ? Sin square theta whole into ଆକୁ କେତେ କନଭର୍ଟ କରିବା ନା କସ୍ ସ୍କୋୟାର ଥିଟା ମାଇନସ୍ କ'ଣ କରିଦେବା ନା ସାଇନ୍ ସ୍କୋୟାର ଥିଟାରେ ଆମେ କନଭର୍ଟ କରିନେବା। ଦେଖ ପିଲେ, ୟା ପରେ କ'ଣ ଆମେ ଜାଣିଛେ ନା sin square theta plus cos square theta equal to 1। ତ cos square theta plus sin square theta equal to କେତେ ହେଇଗଲା? 1 ହେଇଗଲା। 1 ହୋଲ୍ ଇଣ୍ଟୁ ଏଇ ଯେଉଁ କସ୍ ସ୍କୋୟାର ଥିଟା ଅଛି, ଦେଖ କସ୍ ସ୍କୋୟାର ଥିଟା ମୁଁ କେମିତି ଭାଙ୍ଗିବି ନା 1 minus sin square theta equal to ଆମେ ଜାଣିଛେ କ'ଣ ନା କସ୍ ସ୍କୋୟାର ଥିଟା ବୋଲି ଆମେ ଜାଣିଛେ, ବୁଝିପାରିଲ ତ? ଏଇଠି କ'ଣ ଲେଖିବି? କସ୍ ସ୍କୋୟାର ଥିଟା ଜାଗାରେ 1 ମାଇନସ୍ କ'ଣ ଲେଖିଲି ନା ସାଇନ୍ ସ୍କୋୟାର ଥିଟା ଲେଖିଲି, ମାଇନସ୍ କେତେ ହେଇଗଲା ନା ସାଇନ୍ ସ୍କୋୟାର ଥିଟା ହେଇଗଲା। ତେବେ 1 whole into 1 minus minus ପିଲେ ପ୍ଲସ୍ ହେଇଗଲା, minus 2 sin square theta sin square theta add ହେଲେ କେତେ ହେବ ନା 2 ସାଇନ୍ ସ୍କୋୟାର ଥିଟା। ପିଲେ ମଲ୍ଟିପ୍ଲାଏ ହେଲେ 1 କେତେ ହେବ ନା 1 ମାଇନସ୍ 2 ସାଇନ୍ ସ୍କୋୟାର ଥିଟା ହେଇଗଲା ପିଲା ଆମର RHS। ଜାଣିପାରିଲ? ଆରେ ବୁଝିପାରିଲ ତ? ଦେଖ, ସେଇଭଳି ଭାବରେ ଆମେ ଆଉ କ'ଣ କରିବା ନା 22 ନମ୍ବରକୁ ଆମେ ପ୍ରମାଣ କରିବା। 22 ନମ୍ବର ଦେଖ ପିଲେ, ପ୍ରୁଭ୍ କରୁଛି ମୁଁ। 22 ନମ୍ବର ଆମେ ପ୍ରୁଭ୍ କରିବା। 1 by 1 minus sin theta ଦେଇଛି କ'ଣ ଆମର LHS ଆଗ ନେଇଯାଅ। LHS କେତେ ଦେଇଛି? 1 divided by 1 minus Sine theta plus 1 divided by 1 plus sine theta. ଆମକୁ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ ପିଲେ ନା ସେକ୍ରେ କନଭର୍ଟ କରିବାକୁ ଆମକୁ ପଡ଼ିବ। ଦେଖ ମୁଁ କ'ଣ କହୁଛି ୟାକୁ, ଏବେ LCM ନେଇଯାଅ, 1 minus sine theta whole into 1 plus କେତେ ହେବ ରେ ନା ସାଇନ୍ ଥିଟା ହେଇଗଲା। ତେଣୁ ଦେଖ 1 ମାଇନସ୍ ସାଇନ୍ ଥିଟାକୁ 1 ମାଇନସ୍ ସାଇନ୍ ଥିଟାରେ ଡିଭାଇଡ଼ କରି ଆମକୁ 1 ପ୍ଲସ୍ ସାଇନ୍ ଥିଟା ମିଳିବ। ତାକୁ 1 ମଲ୍ଟିପ୍ଲାଏ କଲେ କେତେ ହେବ? 1 ପ୍ଲସ୍ ସାଇନ୍ ଥିଟା। ଜାଣିପାରିଲ? ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଲି, ଏଇଟାକୁ ଯଦି ଏଠି ଡିଭାଇଡ଼ କରିବା ଏଇଟା କଟିଯିବ, ଏଇଟା ବଳିବ। ତାହେଲେ ଆକୁ ନେଇକି 1 ମାଇନସ୍ ସାଇନ୍ ଥିଟା 1 ମଲ୍ଟିପ୍ଲାଏ କଲେ କେତେ ହେବ ନା 1 ମାଇନସ୍ କେତେ ହେବ? ସାଇନ୍ ଥିଟା ହେବ। ଦେଖ କେତେ ହେଉଛି ନା ଉପର ବ୍ରାକେଟ୍ ଓପନ୍ କରିବା, 1 plus sine theta plus 1 minus sine theta divided by, ପିଲାଟା ଦେଖ ଏ ମାଇନସ୍ ବି ଏଇ ଫର୍ମାଟ୍ରେ ଅଛି, a minus b whole into a plus ବିରେ ଅଛି। ତାହେଲେ କ'ଣ ହେଇଯିବ ନା ଏଇଟା 1ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର ହେଇଗଲା। ଏବେ ଦେଖ ଉପରେ plus sine theta minus sine theta କଟିଗଲା, 1 1 ମିଶିଲେ କେତେ ହେଇଗଲା? 2। 2 ଡିଭାଇଡେଡ଼ ବାଇ କେତେ ହେଲା ନା 1 square 1, 1 minus sine square theta. ପିଲା ଆମେ ଜାଣିଛେ କ'ଣ ନା 2 divided by 1 minus sine square theta କେତେ ନା କସ୍ ସ୍କୋୟାର ଥିଟା, ଆରେ ଜାଣିଛେ ଆମେ। ତେଣୁ 1 minus sine square theta equal to କ'ଣ ଆମେ ଜାଣିଛେ ନା କସ୍ ସ୍କୋୟାର ଥିଟା ବୋଲି ଆମେ ଜାଣିଛେ। ଜାଣିପାରିଲ ତ? ତେଣୁ ଦେଖ ପିଲେ ଏଇଟା କେତେ ହେଇଗଲା ନା ଏଇଟା 2 ବାଇ କସ୍ ସ୍କୋୟାର ଥିଟା ମୁଁ ଲେଖିବି 2 ଇଣ୍ଟୁ 1 ବାଇ କ'ଣ ଲେଖିପାରିବି ନା କସ୍ ସ୍କୋୟାର ଥିଟା ଲେଖିବି। ତେବେ କ'ଣ ହେବ ନା 2 into 1 by cos theta କେତେ ହେବ? 1 by cos theta equal to କେତେ ହେଇଯିବ? Sec theta. 1 by cos square theta equal to କେତେ ହେବ ନା ସେକ୍ ସ୍କୋୟାର ଥିଟା। ହେଇଗଲା ଆମର RHS। ବୁଝିପାରିଲ ସମସ୍ତେ? ଜାଣିପାରିଲ? ତେବେ ଥିଲା କ'ଣ ନା 2 ସେକ୍ ସ୍କୋୟାର ଥିଟା, ତେଣୁ 2 ଇଣ୍ଟୁ ସେକ୍ ସ୍କୋୟାର ଥିଟା ବା 2 ସେକ୍ ସ୍କୋୟାର ଥିଟା ବୋଲି ଆମେ ଲେଖିପାରିବା। ଆସିବ? ତାପରେ ଦେଖ ପ୍ରମାଣ କରିବା 23 ନମ୍ବର। ଦେଖ ପିଲେ 23 ନମ୍ବର ଆମେ ପ୍ରୁଭ୍ କରିବା ବର୍ତ୍ତମାନ। 23 ନମ୍ବର ଆମକୁ କ'ଣ ଦେଇଛି? 1 minus tan cube theta, LHS ପଟ ପିଲେ ଆଗ ନେବା। 1 ମାଇନସ୍ କେତେ ଦେଇଛି? Tan cube theta divided by 1 minus tan theta, 1 minus କେତେ ଦେଇଛି? ଟ୍ୟାନ୍ ଥିଟା ଦେଇଛି। ପିଲା ଦେଖ ୟାକୁ ଯଦି ମୁଁ ଭାଙ୍ଗିକି ଲେଖିବି କେମିତି ଲେଖିପାରିବି? ଏଇଟା 1ର କ୍ୟୁ କଲେ କିଛି ମୋତେ ଅସୁବିଧା ହେବନି। 1ର ହୋଲ୍ କ୍ୟୁ କରିଦେଲି, ଏଠି କ'ଣ କରିଦେଲି ନା ଟ୍ୟାନ୍ ଥିଟାର କ'ଣ କରିଦେଲି? ହୋଲ୍ କ୍ୟୁ କରିଦେଲି, ଡିଭାଇଡ଼େଡ଼ ବାଇ କେତେ କଲି ନା 1 ମାଇନସ୍ ଟ୍ୟାନ୍ ଥିଟା କରିଦେଲି। ଦେଖ ଏଇଟା କେଉଁ ଫର୍ମାଟ୍ରେ ଉପରେ ଆସିଲା ନା ଏର କ୍ୟୁ ମାଇନସ୍ ବିର କ୍ୟୁ। ଆମର ପିଲେ ସୂତ୍ର ହେଉଛି କ'ଣ ନା a minus b whole into ଏର square plus a b plus କ'ଣ ହେବ ନା ବିର ସ୍କୋୟାର ହେବ। ଏ ସୂତ୍ରକୁ ଆମେ ଏଠି ପକାଇବା। ଦେଖ ଏଠି ଏ ପିଲେ କିଏ? ଏ କିଏ? ବି କିଏ? Tan theta. ତେଣୁ ଏ ମାଇନସ୍ ବି କେତେ ହେବ ନା 1 ମାଇନସ୍ ଟ୍ୟାନ୍ ଥିଟା। ଜାଣିପାରିଲ? ଏବେ ଦେଖ କ'ଣ ହେବ ତାପରେ ନା ଏର ସ୍କୋୟାର ୱାନ୍ର ସ୍କୋୟାର। ଦେଖ ପିଲେ ୱାନ୍ର ସ୍କୋୟାର ତାପରେ କେତେ ଅଛି ନା plus a b plus a କିଏ? ୱାନ୍ ଇଣ୍ଟୁ ବି କିଏ ଅଛି? ଟ୍ୟାନ୍ ଥିଟା ଅଛି। A b plus b cube plus tan ଥିଟାର ବିର ସ୍କୋୟାର, ବିର ସ୍କୋୟାର। ଜାଣିପାରିଲ? ଡିଭାଇଡ଼େଡ଼ ବାଇ କେତେ ହେବ? 1 ମାଇନସ୍ ଟ୍ୟାନ୍ ଥିଟା। ଜାଣିପାରିଲ? 1 minus tan theta, 1 minus tan theta କ'ଣ କରିବ? କାଟିଦେବ। ଏଠି ୱାନ୍ ସ୍କୋୟାର କେତେ ହେଲା? ୱାନ୍ ପ୍ଲସ୍ ଟ୍ୟାନ୍ ଥିଟାରେ ୱାନ୍ ଗୁଣିଲେ କେତେ ହେବ ପିଲେ ନା ଟ୍ୟାନ୍ ଥିଟା ପ୍ଲସ୍ କେତେ ଅଛି ନା ଟ୍ୟାନ୍ ସ୍କୋୟାର ଥିଟା। ଜାଣିପାରିଲ? ୟାକୁ ପିଲେ ଯଦି ମୁଁ ଟିକେ ସଜେଇକି ଲେଖିବି କେମିତି ଲେଖିବି ନା 1 plus tan square theta plus କେତେ ହେଇଯିବ ନା ଟ୍ୟାନ୍ ଥିଟା ହେଇଯିବ, ଇକ୍ୱାଲ୍ ଟୁ କେତେ ହେଲା ପିଲେ ଦେଖ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା କେତେ ହେବ ଆମର ନା ସେକ୍ ସ୍କୋୟାର ଥିଟା ପ୍ଲସ୍ କେତେ ହେଇଯିବ ନା ଆମର ଟ୍ୟାନ୍ ଥିଟା। ଏଇଟା ହେଇଗଲା ଆମର RHS proved ହେଇଗଲା। ଜାଣିପାରିଲ? ଦେଖ 23 ନମ୍ବର ପ୍ରୁଭ୍ ହେଲା। ତାପରେ ଆସିଲା କ'ଣ ପିଲେ 24 ନମ୍ବର। ଦେଖ ତାପରେ ଆମେ କରିବା କ'ଣ ନା 24 ନମ୍ବରକୁ ପ୍ରୁଭ୍ କରିବା।
24 ନମ୍ବର ଆମକୁ କ'ଣ ଦେଇଛି ନା 2 tan theta divide by 1 plus tan square theta। ଦେଖ, ଦେଇଛି କେତେ ନା LHS ପିଲେ ନିଅ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟୁ ଆମେ ନେବା। କ'ଣ ଦେଇଛି ନା 2 tan theta divide by 1 plus tan square theta। 2 tan theta divide by 1 plus tan square theta। ତାକୁ ପିଲେ ମୁଁ କ'ଣ ଲେଖିପାରିବି ଦେଖ, 2 tan theta divided by 1 plus tan square theta। ପିଲେ କ'ଣ ହେବ ଏଇଟା ନା ସେକ୍ ସ୍କୋୟାର ଥିଟା ହେବ। ଜାଣିପାରିଲ? ତେବେ ଦେଖ, ଆକୁ ଆଉ କେମିତି ଲେଖୁଛି ନା 2 tan theta whole divided by sec square ଥିଟାଟା ହେବ 1 by cos square theta ବି ମୁଁ ଆକୁ ଲେଖିପାରିବି। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲ? ତେଣୁ ଦେଖ, ଆକୁ କେମିତି କରିବି ନା ଏଇଟା 2 ଟ୍ୟାନ୍ ଥିଟାଟାକୁ ଭାଙ୍ଗି ଦିଅ, ସାଇନ୍ ଥିଟା ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ ନା cos theta divided by 1 by କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା। ଦେଖ, ଆଉ କ'ଣ କରିବି ନା 2 sine theta divided by cos theta। ଏଇଟା ପିଲେ ଏ ହରଣଟାକୁ ଗୁଣନ କରିଦେଲେ କ'ଣ ହେଇଯିବ? ଏଇଟା ଓଲଟିଯିବ। ତେବେ କ'ଣ ହେଇଯିବ ନା କସ୍ ସ୍କୋୟାର ଥିଟା ଡିଭାଇଡ଼ ବାଇ କେତେ ହେଇଯିବ? 1 ହେଇଯିବ। ଆକୁ ପିଲେ ଲେଖିଲେ କେମିତି ଲେଖିବି ଦେଖ, 2 ସାଇନ୍ ଥିଟା ଇଣ୍ଟୁ ପିଲେ ଦେଖ ଡିଭାଇଡ଼ ବାଇ କ'ଣ ହେଇଯିବ ନା cos theta into cos square theta। ମାନେ କ'ଣ ହେବ ପିଲେ? Cos theta into cos theta। Cos ଥିଟାକୁ cos theta କଟିଗଲା, 1 ରଖିଲେ ହେବ, ନ ରଖିଲେ ବି ଚଳିବ। ଦେଖ, ଇଆଡ଼େ କ'ଣ ନା ତାପରେ କ'ଣ ପାଇଲେ ଆମେ ନା 2 ସାଇନ୍ ଥିଟା ଇଣ୍ଟୁ କ'ଣ ପାଇଗଲେ? Cos theta. ଦେଖ, ଆମକୁ ଦେଇଥିଲା ପ୍ରମାଣ କରିବା 2 sine theta into cos theta। ତାହେଲେ ଏଠି ଆମର RHS ଆମର ପ୍ରୁଭ୍ଡ ହେଇଗଲା। ବୁଝିପାରିଲ ସମସ୍ତେ? ତାପରେ ଦେଖ, କରିବା ଆମେ 25 ନମ୍ବର। ଲିଭେଇ ଦେଉଛି। ଦେଖ, ଆମେ କରିବା ବର୍ତ୍ତମାନ 25 ନମ୍ବରଟା ଆମେ ପ୍ରୁଭ୍ କରିବା। 25 ନମ୍ବର ପିଲେ କ'ଣ ଦେଇଛି ଆମକୁ? 25 ନମ୍ବରରେ ସେମିତି LHS ନିଅ। କ'ଣ ଦେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନା 2 cos square theta minus 1 divide by cot theta minus କେତେ ଦେଇଛି? ଟ୍ୟାନ୍ ଥିଟା ଦେଇଛି। ଦେଖ, LHSରେ କ'ଣ ଦେଇଛି ନା 2 cos square theta minus 1 divide by କେତେ ଦେଇଛି ନା କଟ୍ ଥିଟା ମାଇନସ୍ କେତେ ଦେଇଛି ଆମକୁ ନା ଟ୍ୟାନ୍ ଥିଟା। କିନ୍ତୁ ଆମକୁ ଆନ୍ସର୍ ଦେଇଛି କସ୍ ଆଉ ସାଇନ୍, ତେଣୁ ଆମେ ସବୁଗୁଡ଼ାକୁ କସ୍ ଆଉ ସାଇନ୍ କନଭର୍ଟ କରିବାକୁ ପଡ଼ିବ। ଦେଖ, ଆକୁ ପିଲେ ମୁଁ କେମିତି ଭାଙ୍ଗିକି ଲେଖୁଛି। ପ୍ରଥମେ ଦେଖ, ଏଇ 2 କସ୍ ଥିଟାର ଫର୍ମୁଲା କ'ଣ ନା କସ୍ ଥିଟା ପ୍ଲସ୍ କ'ଣ ହେଇଯିବ ନା କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ରେ ନା 2 କସ୍ ଥିଟା। ଆକୁ ପିଲେ ଦେଖ, ମୁଁ ଭାଙ୍ଗୁଛି କେମିତି ନା ପ୍ରଥମେ ଦେଖ, ଆକୁ ଲେଖିଲି cos theta minus 1 plus କ'ଣ ହେବ ନା କସ୍ ଥିଟା। ଦେଖ, କସ୍ ଥିଟାରେ କସ୍ ଥିଟା ମିଶିଲେ କେତେ ହେଲା ନା 2 କସ୍ ଥିଟା, ସରି, ଏଠି ସ୍କୋୟାର ଆସିବ, 2 କସ୍ ସ୍କୋୟାର ଥିଟା। ତେଣୁ cos square theta minus 1 plus cos square theta। ତେଣୁ କସ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ଯଦି ମୁଁ ମିଶାଇବି ତାହେଲେ କ'ଣ ପାଇବି? 2 କସ୍ ସ୍କୋୟାର ଥିଟା ମୁଁ ପାଇଲି। ଏହିପରି ୟାକୁ ମୁଁ ଭାଙ୍ଗିଲି ଏବଂ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ଟା ଏଠି ରଖିଦେଲି। ତେଣୁ ଡିଭାଇଡ଼େଡ଼ ବାଇ କେତେ ହେବ ନା ଆକୁ ପିଲେ କସ୍ ଆଉ ସାଇନ୍ କନଭର୍ଟ କର ନା ଏଇଟା ହେଇଯିବ କସ୍ ଥିଟା ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ ରେ? ସାଇନ୍ ଥିଟା ହେଲା, ଆମେ ଭାଗକ୍ରିୟା ପ୍ରକ୍ରିୟା କଟ୍ ଥିଟା ପାଇଛେ, ମାଇନସ୍ ଟ୍ୟାନ୍ ଥିଟା କେତେ ହେବ ନା ସାଇନ୍ ଥିଟା ଡିଭାଇଡ଼ ବାଇ କେତେ ହେଇଯିବ ଆମର? କସ୍ ଥିଟା ହେଇଗଲା। ବୁଝିପାରିଲ ତ? ତେଣୁ ଦେଖ, ୟାକୁ ମୁଁ ଉପରଟାକୁ କେମିତି କରୁଛି ଦେଖ, ଏଇଟାକୁ କରିଦେବି କସ୍ ସ୍କୋୟାର ଥିଟା ପିଲେ ମାଇନସ୍ ଏଠି ଯଦି ବାହାରକୁ ଆଣିବା ତାହେଲେ କ'ଣ ହେଇଯିବ ନା ୱାନ୍ ମାଇନସ୍ ଏଠି କ'ଣ ହେଇଗଲା ନା cos square theta divided by ୟାଙ୍କ ଭିତରେ ପିଲେ LCM ନେଇଯାଅ। LCM କେତେ ଯିବ ଆମର ଏଠି ନା ସାଇନ୍ ଥିଟା ଇଣ୍ଟୁ କ'ଣ ହେଇଯିବ? Cos theta. ତେଣୁ ସାଇନ୍ ଥିଟା ଆଉ ସାଇନ୍ ଥିଟା କଟିଗଲେ କସ୍ ବଳିଲା, କସ୍କୁ କସ୍ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା କସ୍ ସ୍କୋୟାର ଥିଟା ମାଇନସ୍ ଏଠି କ'ଣ ହେବ? କସ୍କୁ କସ୍ କଟିଯିବ, ସାଇନ୍ ବଳି ପଡ଼ିବ, ସାଇନ୍ କି ସାଇନ୍ ମଲ୍ଟିପ୍ଲାଏ କଲେ କେତେ ହେବ ନା ସାଇନ୍ ସ୍କୋୟାର ଥିଟା ହେଇଯିବ। ବୁଝିପାରିଲ ତ? ଏବେ ପିଲେ ଦେଖ, ଏଠି କେତେ ହେବ ନା cos square theta minus 1 minus cos square theta ଏଠି ଅଛି, କେତେ ହେବ ନା ସାଇନ୍ ସ୍କୋୟାର ଥିଟା। କେତେ ହେଇଯିବ ସାଇନ୍ ସ୍କୋୟାର ଥିଟା? ଏଇଟା ବର୍ଗ ସମ୍ପର୍କ ପଡ଼ିଛେ, ହୋଲ୍ ଡିଭାଇଡ଼େଡ଼ ବାଇ କେତେ ହେବ ପିଲେ ନା ଦେଖ, ଏଠି ହେଇଗଲା କ'ଣ ନା cos square theta minus sine square theta divide by କେତେ ହେବ ନା ସାଇନ୍ ଥିଟା ଇଣ୍ଟୁ କ'ଣ ହେଇଯିବ ଆମର କସ୍ ଥିଟା। ଉପରୁ ପିଲେ ଟିକେ ଲିଭେଇ ଦେଉଛି।
ଦେଖ, ଆମେ ପାଇଗଲେ ତକ। ଏବେ କ'ଣ କରିବା ଆକୁ ନା ଇକ୍ୱାଲ୍ସ ଟୁ କ'ଣ କରିବା ନା cos square theta minus sine square theta। ଏ ପିଲେ, ଏ ହରଣଟାକୁ ଯଦି ଆମେ କ'ଣ କରିବା, ଗୁଣନ କରିବା, ତେବେ ଏଇଟା କ'ଣ ହେଇଯିବ ଆମର? ଓଲଟିଯିବ। ତେବେ କେତେ ହେବ ନା sine theta into cos theta divided by କେତେ ରହିବ ରେ ପିଲା ଆମର ନା କସ୍ ସ୍କୋୟାର ଥିଟା ମାଇନସ୍ କ'ଣ ରହିବ? Sine square theta. ବୁଝିପାରିଲ ତ? ଏଇଟା କ'ଣ ହେବ? କଟିଯିବ। ତେଣୁ ରହିଲା ଆମର କେତେ ନା ସାଇନ୍ ଥିଟା ଇଣ୍ଟୁ କ'ଣ ରହିଲା? କସ୍ ଥିଟା, ଯେଉଁଟାକି ଆମର RHS ଥିଲା, RHS proof. ବୁଝିପାରିଲ? ଆଶା କରୁଛି 20ରୁ 25 ନମ୍ବର ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଭଲରେ ବୁଝିପାରିଥିବ ଏବଂ ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ ତୁମକୁ ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍। ଧନ୍ୟବାଦ।